ବଙ୍ଗୋପସାଗରରେ ଆସନ୍ତା 9ରେ ବାତ୍ୟା ସମ୍ଭାବନା। 6ରେ ଘୂର୍ଣ୍ଣିବଳୟ ହୋଇ 7ରେ ନେବ ଲଘୁଚାପର ରୂପ। 8ରେ ଅବପାତ ହୋଇ 9ରେ ବାତ୍ୟାରେ ପରିଣତ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟାରେ ଓଡ଼ିଶା ପାଇଁ ନାହିଁ ସତର୍କ ସୂଚନା। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନେଇ ଆକଳନ ହୋଇନଥିବା କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଉପକୂଳରେ ବର୍ଷା ପବନ ନେଇ ଜାରି ହୋଇନି ଆଲର୍ଟ। ଲୋକେ ବ୍ୟସ୍ତ ନ ହେବାକୁ ପରାମର୍ଶ। ପୁରୀ ସମୁଦ୍ରରେ ବୁଡ଼ିଗଲେ ବଙ୍ଗୀୟ ପର୍ଯ୍ୟଟକ, 2 ମୃତ, ଜଣେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର। ସ୍ୱର୍ଗଦ୍ୱାର ନିକଟ 13 ନମ୍ବର ସେକ୍ଟରରେ ଗାଧୋଇବା ବେଳେ ଅଘଟଣ। ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସନ୍ତା 5ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ ଅଣ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟି ସାରିଛନ୍ତି ନୀତିଶ। ଛତିଶଗଡ଼ର କେଲୋ ଡ୍ୟାମ୍ ଦେଖିଲା ମହାନଦୀ ଟ୍ରିବ୍ୟୁନାଲ ଟିମ୍। କ୍ଷେତ୍ର ପରିଦର୍ଶନ ସହିତ ଡ୍ୟାମ୍ ଉପର ଏବଂ ତଳମୁଣ୍ଡ କଲେ ଅନୁଧ୍ୟାନ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ କେଲୋ ଡ୍ୟାମ୍ ଅନୁଧ୍ୟାନ ପରେ ଦିଲ୍ଲୀ ଫେରିଯିବ ଟିମ୍। ଗତକାଲି କଲମା ବ୍ୟାରେଜ କରିଥିଲେ ପରିଦର୍ଶନ। ଆସନ୍ତାକାଲି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଅସ୍ଥାୟୀ ହେଲିପ୍ୟାଡର ନିର୍ମାଣ କାମ ତଦାରଖ କଲେ ବାୟୁସେନା ଅଧିକାରୀ। ଆସନ୍ତା 15ରୁ ଭୁବନେଶ୍ୱରରୁ ସିଧା ଦୁବାଇକୁ ଫ୍ଲାଇଟ୍। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଉଡ଼ିବ। ଆଜିଠାରୁ ଆରମ୍ଭ ହେଲା ଅଗ୍ରିମ ଟିକେଟ୍ ବୁକିଂ। ଏବଂ ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ସାମ୍ବାଦିକ ଏବଂ ସାମ୍ବାଦିକତାର ସ୍ୱାଧୀନତା ଉପରେ ଗୁରୁତ୍ୱ ପାଇଁ ହେଉଛି ପାଳନ। ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କ ସୁରକ୍ଷା ଏବଂ କର୍ମକ୍ଷେତ୍ରରେ ବାଧା ବଡ଼ ଚ୍ୟାଲେଞ୍ଜ। ସାମ୍ବାଦିକଙ୍କ ଉପରେ ଆକ୍ରମଣ ନେଇ ଜାତିସଂଘର ଚିନ୍ତା ପ୍ରକଟ।